ଓଦା ସରସର ଓଡ଼ିଶା, ଭିଜୁଛି ଉପାନ୍ତରୁ ଉପକୂଳ। ପ୍ରାକ ମୌସୁମୀ ପ୍ରଭାବରେ ଜାରି ରହିଛି ତୁହାକୁ ତୁହା ବର୍ଷା। ପୁଣି ୨୭ରୁ ୩୦ ତାରିଖ ଭିତରେ ରାଜ୍ୟରେ ପ୍ରବଳ ବର୍ଷା ଆକଳନ କରାଯାଇଛି। ମୌସୁମୀ କେରଳ ଛୁଇଁବା ପରେ ରାଜ୍ୟର ଅନେକ ସ୍ଥାନରେ ଝିପିଝିପି ବର୍ଷା ସାଙ୍ଗକୁ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଗରମ ଗୁଳୁଗୁଳିରୁ ଲୋକଙ୍କୁ ମିଳିଛି ଟିକେ ଆଶ୍ୱସ୍ତି। ଆସନ୍ତା ୨୪ ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ଅନେକ ଜିଲ୍ଲା ପାଇଁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତା ୨୭ ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଓ ତାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଲଘୁଚାପ ଘନୀଭୂତ ହୋଇ ରାଜ୍ୟରେ ପ୍ରବଳ ବର୍ଷା କରାଇବା ନେଇ ପୂର୍ବାନୁମାନ କରାଯାଇଛି। ଏହା ଓଡ଼ିଶାକୁ ମୌସୁମୀ ଅଗ୍ରସର ହେବାରେ ସହାୟକ ହେବ।
ଇଭିନ୍ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ପୁରା କଭର ହେଇସାରିଲା ପରେ ଓଡ଼ିଶାକୁ ମନସୁନ୍ ଆସିବ। ତା ପୂର୍ବରୁ ମନସୁନ୍ ଓଡ଼ିଶାକୁ ଆସିବାର ସମ୍ଭାବନା ନାହିଁ। ଆଗାମୀ ୭ ଦିନ ପାଇଁ ବର୍ଷା, ଘଡ଼ଘଡ଼ି, ବିଜୁଳି, ଝଟକା ପବନ କଣ୍ଟିନ୍ୟୁ ରହିବ ଗୋଟେ କିମ୍ବା ଦୁଇଟା ସ୍ଥାନରେ, କିନ୍ତୁ ଅନେକ ସ୍ଥାନରେ ବର୍ଷା ରହିବ ପୁରା ରାଜ୍ୟରେ। କାଲି ପାଇଁ ଦେଖିବା, କାଲି ପାଇଁ ପ୍ରବଳ ବର୍ଷାର ୱାର୍ଣ୍ଣିଂ ନାହିଁ। ଆଜି କେବଳ ଅରେଞ୍ଜ ୱାର୍ଣ୍ଣିଂ ରହିଛି।
ଆସନ୍ତା ୨୪ ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ କୋରାପୁଟ, ରାୟଗଡ଼ା, ଗଜପତି, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ବାଲେଶ୍ୱର, କେଉଁଝର ଓ ମୟୂରଭଞ୍ଜ ଭଳି ୧୬ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅବଶିଷ୍ଟ ୧୪ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପଟେ ୨୮ ଓ ୨୯ ତାରିଖରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ସିଷ୍ଟମ ରହିଛି ଆରବ ସାଗରରେ, ସିଏ ଧୀରେ ଧୀରେ ଦୁର୍ବଳ ତ ହେଇନି, ତାରି ପ୍ରଭାବରେ ଯେଉଁ ଫେଭରେବୁଲ୍ ରହିବ ୱିଣ୍ଡ ଫ୍ଲୋ, ସେଥିରେ ଜଳୀୟବାଷ୍ପ ଆସିବ ଆରବ ସାଗରରୁ ଏବଂ ଆଉ ବଙ୍ଗୋପସାଗରରୁ ବି ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ଫ୍ଲୋ ରହିବ। ଦୁଇଟାର କମ୍ବିନେସନରେ ଆପଣଙ୍କର ବର୍ଷା ରହିବ। ବର୍ଷା ଲାଗି ରହିଲା, ଯଦିଓ ବର୍ଷା ପରିମାଣ ୨୭ ରାତିରୁ ୩୦ ତାରିଖ ଭିତରେ ଅଧିକ ରହିବ, କିନ୍ତୁ ତା ପୂର୍ବରୁ ବି ୨୫, ୨୬ରେ ବି ବର୍ଷାର ସମ୍ଭାବନା ଅଛି। ତ ଯଦି ଏହି ପ୍ରକାର ପାଗ ରହିଲା ଆଉ ବର୍ତ୍ତମାନ ଆପଣଙ୍କର ଏତେ ଟେମ୍ପରେଚର ବଢ଼ୁନି, ତାହେଲେ ଏଇଟା ପ୍ରି ମନସୁନ୍ ପିରିୟଡ଼ କୁହାଯାଇପାରିବ ଏବଂ ଏଇଟା ଫେଭରେବୁଲ୍ ହେବ ଆପଣଙ୍କ ମନସୁନ୍ ୨୮ ବା ୨୯ରେ ଅନସେଟ୍ ହେବ ଓଡ଼ିଶାରେ।
ମୌସୁମୀ ଆଗମନ ନେଇ ପାଗ ଅନୁକୂଳ ଥିବାବେଳେ ମାସ ଶେଷ ବେଳକୁ ଓଡ଼ିଶାକୁ ମୌସୁମୀ ପ୍ରବେଶ କରିସାରିଥିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱର କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ସତ୍ୟଜିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।